ବାତ୍ୟା ଜୱାଦର ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇ ବିଭିନ୍ନ ସତର୍କତାମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ସେହି ଅନୁଯାୟୀ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ନିଜେ ବାସୁଦେବପୁର ଧାମରା ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନଙ୍କୁ ସମୁଦ୍ର ଉପକୂଳବର୍ତ୍ତୀ କୁହାଯାଉଥିବା ଧାମରା, ଚାନ୍ଦବାଲି ଓ ବାସୁଦେବପୁର ଅଞ୍ଚଳକୁ ପଠାଯାଇଛି। ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ଧାମରା ଅଞ୍ଚଳକୁ ପଠାଯାଇ ସ୍ଥିତି ଉପରେ ନଜର ରଖି କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଉ ଗୋଟିଏ ଓଡ୍ରାଫ୍ ଟିମ୍ ବାସୁଦେବପୁର ଅଞ୍ଚଳକୁ ପଠାଯାଇଛି। ସେହିପରି ଜିଲ୍ଲାରେ ଥିବା ନଅ ଗୋଟି ଅଗ୍ନିଶମ ଟିମ୍ ଓ ରାଜ୍ୟରୁ ଆସିବାକୁ ଥିବା 13 ଗୋଟି ଟିମ୍କୁ ମଧ୍ୟ ବିଭିନ୍ନ ଅଞ୍ଚଳକୁ ଉଦ୍ଧାର କାର୍ଯ୍ୟ ପାଇଁ ପଠାଯିବ। ତେବେ ଆବଶ୍ୟକ ହେଲେ ସମୁଦ୍ର ଉପକୂଳରେ ଥିବା ବାସୁଦେବପୁର ବ୍ଲକର 17 ଗୋଟି ଗ୍ରାମ ଏବଂ ଚାନ୍ଦବାଲି ବ୍ଲକର 29 ଗୋଟି, 46 ଗୋଟି ଗ୍ରାମର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ। ବର୍ଷା ଓ ପବନର ବେଗ ଜୋର ରହିଲେ ତଳିଆ ଅଞ୍ଚଳର ଲୋକମାନଙ୍କୁ ଜିଲ୍ଲାରେ ଥିବା 104 ଗୋଟି ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବାର ବ୍ୟବସ୍ଥା ହୋଇଥିବା ଜିଲ୍ଲାପାଳ କହିଛନ୍ତି।
ଅପଡେଟ୍ ଅଛି, ସେ ଅନୁସାରେ 4 ତାରିଖ ସକାଳୁ 5 ତାରିଖ ସକାଳ ପର୍ଯ୍ୟନ୍ତ ହେଭି ରେନ୍ ଆମର ଜିଲ୍ଲାରେ କିଛି ଜାଗାରେ ହେବାର ପ୍ରେଡିକ୍ସନ୍ କରାଯାଇଛି। ୟେଲୋ ୱାର୍ଣ୍ଣିଂ ଆମ ଜିଲ୍ଲା ପାଇଁ ଅଛି ଏବଂ ଯେହେତୁ ଏଇ ଯେଉଁ ଆପଣଙ୍କର ଯେଉଁ ୟାର ପ୍ରଭାବରେ ଟାଇଡାଲ ସର୍ଜ ମଧ୍ୟ ହେବାର ସମ୍ଭାବନା ଅଛି। ଜୁଆର ଆମର ସାଧାରଣ ଲେବୁଲ୍ ଠାରୁ ଆହୁରି 1ରୁ 2 ମିଟର ହେବାର ପ୍ରେଡିକ୍ସନ୍ କରାଯାଉଛି। ସୋ ସେଥିପାଇଁକି ଆମର ଯେଉଁ ସୁନାମି ପ୍ରୋନ୍ ଭିଲେଜ ଅଛି ବାସୁଦେବପୁର ଏବଂ ଚାନ୍ଦବାଲିର 41ଟି ଗାଁ ଏବଂ ତା ନିକଟବର୍ତ୍ତୀ ଗାଁ ଗୁଡ଼ିକ, ସେ ଜାଗାରେ ଆମର ଯେଉଁ ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ ଅନ୍ୟାନ୍ୟ ଆଶ୍ରୟସ୍ଥଳୀ ଅଛି, ତାକୁ ପ୍ରସ୍ତୁତ କରି ରଖାହେଇଛି ଏବଂ ସେଠି ମଧ୍ୟ ଆମର ନୋଡାଲ ଅଫିସରମାନଙ୍କୁ ନିଯୁକ୍ତି କରାହେଇଛି ଏବଂ ଯାହା ଆବଶ୍ୟକୀୟ ପଦକ୍ଷେପ, ମାନେ ଯେମିତି ସେଲ୍ଟରରେ ଲୋକମାନେ ଆବଶ୍ୟକ ହେଲେ ତାଙ୍କୁ ଇଭାକୁଏସନ୍ କରାଯାଇକି ଲୋ ଲାଇଂ ଏରିଆ ଏବଂ ସବୁ କ୍ଷେତ୍ର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁଠି ଆଶ୍ରୟସ୍ଥଳରେ ଯେଉଁ ଆମର ରହିବେ, ଇଭାକୁଏସନ୍ ପରେ ଯେଉଁମାନେ ଆଶ୍ରୟ ନେବେ, କୋଭିଡ଼ ପ୍ରୋଟୋକଲକୁ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଅଛନ୍ତି ଆପଣଙ୍କ?
ଆମେ ବର୍ତ୍ତମାନ ତ ଆସିକି କଲେକ୍ଟରେଟ୍ ଭଦ୍ରକକୁ ରିପୋର୍ଟ କରିବା ପରେ ଆମକୁ ବାସୁଦେବପୁର ବ୍ଲକକୁ ଡେପ୍ୟୁଟ୍ କରାଗଲା। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ସମ୍ପୂର୍ଣ୍ଣ ଓଡ୍ରାଫ୍ ୟୁନିଟ୍ର ସମସ୍ତ ଉପକରଣ ନେଇକି ଲୋକମାନଙ୍କର ଇଭାକୁଏଟ୍ କରିବା ଏବଂ ଲୋକମାନଙ୍କୁ ଠିକ୍ ଭାବରେ ଆମେ ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଆମର ଜିରୋ କାଜୁଆଲିଟି କରିବାର, ଆମେ ସେଥିପାଇଁ ପ୍ରସ୍ତୁତ ହେଇକି ଅଛୁ। ଆମ ପାଖରେ ବୋଟ୍ ଅଛି, ମାନେ ବନ୍ୟା ବାତ୍ୟା ସବୁ ଜିନିଷ ପାଇଁ ଆମେ ପ୍ରସ୍ତୁତ। ସବୁ ପ୍ରକାର ବୋଟ୍ ଅଛି, କଟର ଅଛି, ଚେନ୍ସ ଅଛି, ସବୁ ପ୍ରକାର ଜିନିଷ ନେଇକି ଆସିଛୁ।
କେତେ ଓଡ୍ରାଫ୍ ଟିମ୍ ଆସି ପହଞ୍ଚୁଛି?
ଆମର total strength 21।
Bureau report, Odisha 11 news.